ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ଏବେ ମୁଁ ପାମ୍ପଡ଼ ଛାଣୁଛି, ଗଲା ପାମ୍ପଡ଼ ଛାଣୁଛି। ଏରା ଏଦିନ ଯେଉଁ ଗୋଲୁ ଯେଉଁ ପାମ୍ପଡ଼ ସବୁ ଆଣିଥିଲା, ସେଇ ପାମ୍ପଡ଼ ଗୁଡ଼ାକ ସେଇଗୁଡ଼ା ଛାଣୁଛି। ଏଇଠି ହେଇଗଲାଣି, ଏଠି ହେଇଗଲାଣି ଚିକେନ୍ ରେଡ଼ି, ଆଉ ଖାଲି ଟିକେ ଧନିଆ ପତ୍ର ପଡ଼ିବାର ଅଛି। ଆଉ ଏଠି ଭାତ ହେଇଗଲାଣି, ଡାଲି କରିନି, ଏଇଟା ଖାଲି ଅଛି, ଡାଲି କରିନି। ଆଉ ବସି ପାମ୍ପଡ଼ ଛାଣିବୁ, ସେତିକି ଖାଇବୁ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ସବୁ ହେଉଛି। ଗିଫ୍ଟ ରେହାନ ମୋତେ ବହୁତ ଗୁଡ଼ିଏ ଗିଫ୍ଟ ଦେଲାଣି, ଗୋଟେ ପର୍ସ ବି ଦେଇଛି, ଷ୍ଟଡି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4ଟା ସମୟ ହେଇଗଲାଣି, ଆଉ ଏବେ ଭାବିଲି ବ୍ଲଗ୍ଟା ଟିକେ ଆରମ୍ଭ କରିବି ବୋଲି। ତ ଆଜି ହଁ ସକାଳୁ ବ୍ୟସ୍ତ ବ୍ୟସ୍ତ ଥିଲା, ତାପରେ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ମେଡ଼ିସିନ ଖାଉଛି, ସେଥିପାଇଁ ଟିକେ ନିଦ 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 ଲାଗୁଛି। ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିବି କରିବିନି କରିବି କରିବିନି ଏମିତି ହେଇ ହେଇ 4ଟା ବାଜିଗଲାଣି। ତ ଫ୍ରେଣ୍ଡସ୍, ଆଉ ମେନ୍ ଜିନିଷ ହେଲା ରେହାନା ଆଉ ମଝିରେ ରହିଲା 4 ଦିନ ତାର ଏକ୍ଜାମ୍ ହେବ। ହଁ, ଏଇଟା ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମୁଁ କରିଛି ଡିଜାଇନ୍। ୟା ପଛରେ ଗୋଟେ ଷ୍ଟୋରି ରହିଛି ଏଇଥିପାଇଁ ଏଇଆ ଯେ ଏଇ ନେଲ୍ ଷ୍ଟାମ୍ପ ମୁଁ ଏଇ ଯେଉଁଟା ୟୁଜ୍ କରିଛି, ମେନ୍ ତାର ଯେଉଁ ଫ୍ରେମ୍ଟା, ଡିଜାଇନ୍ ବାଲା ଫ୍ରେମ୍ଟା ମୁଁ 4 ବର୍ଷ ତଳେ ଅର୍ଡ଼ର କରିଥିଲି। ସେଇଟା ମୁଁ ଯେତେବେଳେ ଅର୍ଡ଼ର କରିଥିଲି ଭାବିଥିଲି ଯେ ତା ଷ୍ଟାମ୍ପ ଫାମ୍ପ ସବୁ ସେ ଗୋଟେ ପ୍ୟାକ୍ ହେଇକି ଆସିବ, କିନ୍ତୁ ସେଇଟା ଖାଲି ପ୍ଲେଟ୍ଟା ଆସିଥିଲା। ତାପରେ ମୁଁ ଆଉ ତ କରିପାରିଲିନି, ତ ଷ୍ଟାମ୍ପ ଫାମ୍ପ ତ କିଛି ନଥିଲା। ଏମିତି ଆଜି କରିବି କାଲି କରିବି କହି 4 ବର୍ଷ ପଳେଇଲା। ଲାଷ୍ଟରେ ମୁଁ 2 ଦିନ ତଳେ ଅର୍ଡ଼ର କରିକି ଏଇ ଷ୍ଟାମ୍ପ, ନେଲ୍ ଷ୍ଟାମ୍ପ ମାନେ ଅର୍ଡ଼ର କରିକି ପାଇଥିଲି। ଆଉ ଫାର୍ଷ୍ଟ ଟାଇମ୍ କରିଛି, କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟ କରିକି। ତ ଗଲା ଇଏ ତ ନେଲ୍ କଥା। ତ ଆଜି ହେଉଛି ମୋର ବର୍ଥଡ଼େ, ଆଉ ବର୍ଥଡ଼େରେ ମୋତେ 3-4ଟା ଗିଫ୍ଟ ମିଳିଛି, ସେଟା ବି ଆପଣମାନଙ୍କ ସହିତ ଦେଖେଇବି। ତ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଲମ୍ବା କଲେ ଆପଣମାନେ ଦେଖୁନାହାନ୍ତି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଗିଫ୍ଟ ମିଳିଛି। ତ ଫ୍ରେଣ୍ଡସ୍, ବର୍ଥଡ଼େ ଯେହେତୁ ରେହାନ ତ ଚାହୁଁଥିଲା ଛୁଆମାନଙ୍କର ସବୁ ବାହାନାରେ କେମିତି ଏନ୍ଜୟ କରିବୁ, ପଢ଼ା ମାନେ ବନ୍ଦ ହେବ ଏଇସବୁ ଜିନିଷ। ତ ସେ କହୁଥିଲା ମାମା କିଛି ଗୋଟେ କରିବା ଇଏ ସେ, ତ ମୁଁ ସବୁ ବନ୍ଦ କରିଦେଇଛି, କାରଣ 4 ଦିନ ପରୀକ୍ଷା। ତ ଏଇ ବାହାନାରେ ସେ ବି ଗୋଟେ ବୁଲାବୁଲି କରିଦେଇଥାନ୍ତା, ଇଏ କରିଥାନ୍ତା, ଯାହା ବି ହେଇଥାନ୍ତା, ଟାଇମ୍ ବର୍ବାଦ ହେଇଥାନ୍ତା, ତ ପଢ଼ିନଥାନ୍ତା। ସେଥିପାଇଁ ମୁଁ ତାକୁ ମନା କଲି, ମୁଁ କହିଲି ନାଇଁ କିଛି ବି କରିବାନି। ଆଉ ତାପରେ ଛୁଆମାନଙ୍କର ହେବାଟା ମେନ୍ ଜିନିଷ ଆମମାନଙ୍କର, ଆଉ ଏତେ ବି ଇଏ ମାନେ ଇଚ୍ଛା ବି ନାହିଁ। ତ ଫ୍ରେଣ୍ଡସ୍, ରେହାନ ଆଉ ଇଏ ମୋତେ କିଛି ମାନେ ରାତିରେ କାଲି ରାତି 12ଟା ବେଳକୁ ଦେଇଛନ୍ତି, କ'ଣ କ'ଣ ଦେଇଛନ୍ତି। ତା ସହିତ ମୋର ବହୁତ ଖାସ୍ ଲୋକ, ନିଜ ଲୋକ ବି ମୋତେ କିଛି ଦେଇଛନ୍ତି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଥିରେ ରହିଛି ରେହାନର ଗିଫ୍ଟ। ଆପଣ ଭାବୁଥିବେ ରେହାନ ତ ଘରେ ଅଛି, କେମିତି ଆଣିକି ଦେଲା? ତା ବାପାଙ୍କୁ କହିଥିଲା ଆଣିବା ପାଇଁ, ତ ସେ କାଲି ଭୁବନେଶ୍ୱର ଯାଇଥିଲେ, ତ ଆଣିକି ସେ ଆସିଛନ୍ତି। ତ ଏଇଟା ଦେଖିନେବା ତ ରେହାନର ଗିଫ୍ଟ। ରେହାନ ମୋତେ ବହୁତ ଗୁଡ଼ିଏ ଗିଫ୍ଟ ଦେଲାଣି, ଗୋଟେ ପର୍ସ ବି ଦେଇଛି, ଷ୍ଟଡି ଟୁର୍ରେ ଯାଇଥିଲା, ତ ସେଟା ବି ମୋ ପାଖେ ଅଛି, ବହୁତ ସୁନ୍ଦର ଲାଗୁଛି ସେଇଟା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ତ ଏଇ ଚୁଡ଼ି ଦେଇଛି ସେ, ଦେଖନ୍ତୁ। ତ ଏଇଟା ହେଉଛି ରେହାନର ଗିଫ୍ଟ। ମୁଁ ତାକୁ କହିଦେଲି ତୁ କିଛି ବି ଏରା କିଛି କରାକରି କରିବୁନି, ଟୋଟାଲି ଆମେ କିଛି କରିବାକୁ ମୋର ଟୋଟାଲି ଏ ବର୍ଷ କିଛି ବି ମାନେ ଏଇ ଜିନିଷରେ ଇଣ୍ଟରେଷ୍ଟ ନାହିଁ, କାରଣ ଏକ୍ଜାମଟା ମୁଣ୍ଡ ଉପରେ ଅଛି। ଆପଣମାନେ ଜାଣୁଥିବେ 10th board ମାନେ କେତେ ଟେନସନ୍ ଲାଗୁଛି, ଛୁଆମାନଙ୍କୁ ଯେତିକି ଟେନସନ୍ ନୁହଁ ଆଉ ମାଆମାନଙ୍କୁ ବେଶୀ ଟେନସନ୍ ଲାଗୁଛି। ସେ ସେଇଥିପାଇଁ ମୁଁ କିଛି କରି ସେଇଟା ତା ବାପାଙ୍କୁ କହିକି ଆଣିଛନ୍ତି, ତା ବାପା ତ ନିଜେ କିଣିଛନ୍ତି, କିନ୍ତୁ ରେହାନ କଥାରେ। ଆଉ ତା ବାପା କ'ଣ ଦେଇଛନ୍ତି କହି ଦେଖେଇ ଦେଉଛି। ତ ତା ବାପାଙ୍କର ଏଇ ନାଇକାରୁ ଗୋଟେ ଆସିଛି। ଆଉ ନାଇକାର ପ୍ୟାକିଂଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ, ମାନେ ସୁନା ଜିନିଷ ବି ଆପଣମାନେ କିଣିଲା ବେଳେ ଏତେ ବଢ଼ିଆରେ ପ୍ୟାକିଂ ହେଇନଥିବ ଯେଉଁଟା ସେ ତାଙ୍କର ପ୍ୟାକିଂ ହେଇଛି। ତ ଦେଖେଇ ଦେଉଛି ଏଇଭଳିଆ କିଛି କିଟ୍। ତ ଫ୍ରେଣ୍ଡସ୍, ଏଇଟା ଲିପଷ୍ଟିକ୍ କିଟ୍ ନାଇକାରୁ ସେ ଦେଇଛନ୍ତି, ଆଉ ଭଲ ଲାଗୁଛି, ରେଡ଼୍ କଲର୍ ଅଛି। ଖୋଲିକି ଦେଖାଉଛି, ମେନ୍ ଜିନିଷ ତା ପ୍ୟାକିଂଟା ଦେଖାଉଛି କେତେ ବଢ଼ିଆ ହେଇଛି। ଆଉ ଆପଣ ସୁନା କିଣିଲେ ବି ଏତେ ସୁନ୍ଦରରେ ମାନେ ଆପଣମାନେ ପାଇବେନି। ତ ଏଇଟା ହେଲା। ତ ୟା ପରେ ଦେଖନ୍ତୁ ଏଇଭଳିଆ ଗୋଟେ ପର୍ସ ଟାଇପ୍ର ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ କିଛି ବି ଖୋଲି ନଥିଲି, ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ତାପରେ ଇଏ, ତାପରେ ଏମିତି କିଛି ଅଛି।
ତାପରେ ଅମୂଲ୍ୟ ରତ୍ନ ସବୁ ବାହାରି ଆସିଲେ। ତ ଏଇ ଦେଖନ୍ତୁ, ତିନିଟା କଲର୍ ଅଛି। ଦେଖେଇ ଦେଉଛି। ଏଇ ଯେଉଁଟା ଲଗେଇଛି, ଏଇଟା ଆକ୍ଚୁଆଲି ଏଇ କଲର୍ଟା ଲଗେଇଦେଲି ଟିକେ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ରେଡ଼୍ କଲର୍। ଏଇଟା ପ୍ରି ପ୍ରାଇମରଟା। ତ ଇଏ ଥିଲା ଆଙ୍କର ଗିଫ୍ଟ। ଗୋଲ୍ଡି ମୋତେ କ'ଣ ଦେଇଛି ତ ଦେଖେଇ ଦେଉଛି, ଗୋଲ୍ଡି କ'ଣ ଦେଇଛି। ୟା ଭିତରେ ଏତ ଏଇ ୟାର କଷ୍ଟ 4000 ଟଙ୍କା ପଡ଼ିଗଲା, ପ୍ରାଇସ୍ ଲେଖା ହେଇଛି। ତ ସେଇଥିପାଇଁ ଗୋଟେ ଫ୍ରି ଅଛି, ସେଇଟା ହେଉଛି ଗୋଲ୍ଡିର। ତ ଏଇଟା ହେଉଛି ଗୋଲ୍ଡିର ପାଉଚ୍। ଏଇଟା ହେଉଛି ଗୋଲ୍ଡିର। ହଁ, ଆଉ ଗୋଟେ ଜିନିଷ ବି ଅଛି। ଏଇଟା ଇଏ ଦେଇଛନ୍ତି ମାସ୍କ ବକ୍ସର। ଫ୍ରେଣ୍ଡସ୍, ଇଏ ରହିଲା ରେହାନ ଆଉ ୟାଙ୍କର ଯାହା ବି ଦେଇଛନ୍ତି ଗଲା। ଆଉ କିଛି ମୋର ଜଣେ ଖାସ୍ ଲୋକ ମୋତେ ଦେଇଛନ୍ତି, ସେଟା ବି ଦେଖେଇ ଦେଉଛି। ତ ଇଏ ହେଲା ଶାଢ଼ୀ ଆଉ ବ୍ଲାଉଜ୍ ପିସ୍। ଦେଖିନିଅନ୍ତୁ ଶାଢ଼ୀଟା, ସିମ୍ପଲ୍ ଶାଢ଼ୀ। ମୁଁ ଯେଉଁଟାକି ସିମ୍ପଲ୍ ଖୋଜେ, ସେ ସିମ୍ପଲ୍ ହିଁ ଶାଢ଼ୀ। ଆଉ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଶାଢ଼ୀଟା ପୁରା ହାଲକା ଫୁଲକା ପିନ୍ଧିବାକୁ, ମାନେ ନର୍ମାଲ୍ ମାର୍କେଟ ଯିବାକୁ, ମନ୍ଦିର ଯିବାକୁ ଏଇଭଳିଆ ଶାଢ଼ୀ ମାନେ ବହୁତ ବଢ଼ିଆ ଲାଗିବ। ତ ଏଇ ଶାଢ଼ୀଟା ହିଁ ମୁଁ ଚୁଜ୍ କରିଥିଲି, ଯେଉଁଟାକି ମୋତେ ମିଳିଲା। ଶାଢ଼ୀଟା ତ ବହୁତ ବଢ଼ିଆ ଲାଗୁଛି, କାରଣ ହେଭି ଶାଢ଼ୀ ପିନ୍ଧିବାକୁ ମୋର ଆଉ 1% ଇଚ୍ଛା ନାହିଁ, ଶାଢ଼ୀ ପିନ୍ଧିବାକୁ ହିଁ ଇଚ୍ଛା ନାହିଁ। ଆଉ ଯଦି ଶାଢ଼ୀ ପିନ୍ଧୁଛି ତ ଏଇଭଳିଆ ଲାଇଟ୍ ଲାଇଟ୍ ବାଲା, ମାନେ ହାଲକା ଫୁଲକା ହିଁ ଶାଢ଼ୀ ପିନ୍ଧିବାକୁ ଇଚ୍ଛା। ଆପଣମାନେ ଦେଖୁଥିବେ, ମୁଁ ଶାଢ଼ୀ ପ୍ରାୟ ପିନ୍ଧେନି, କାରଣ ଶାଢ଼ୀ ପିନ୍ଧିଲେ ମୁଁ ଜମା ବି କାମ କରିପାରେନି। ଆଉ ହେଉଛି ଡ୍ରେସ୍। ଡ୍ରେସ୍ ଦେଖାଇ ଦେଉଛି, ପ୍ରଥମେ ଡ୍ରେସ୍ଟା ଦେଖାଇ ଦେଉଛି। ଏଇଟା ମୁଁ ଆକ୍ଚୁଆଲି ଟିକେ ମାନେ ଉପରେ ପିନ୍ଧି ଦେଇଥିଲି। ତ ଆଜି ତ କିଛି ପିନ୍ଧିବାକୁ ଇଚ୍ଛା ନାହିଁ, କାରଣ ଆଜି ସେଭଳିଆ ମାହୋଲ କିଛି ନାହିଁ, କାରଣ ଏକ୍ଜାମ୍ ମାହୋଲ ହିଁ ଆସିଗଲାଣି, ଆଡ଼ମିଟ୍ କାର୍ଡ଼ ଘରକୁ ଆସିଗଲାଣି, ମାନେ ମାହୋଲଟା କେଉଁ ଭଳିଆ ଆପଣମାନେ ଭାବୁଥିବେ। ତ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଡ୍ରେସ୍, ତାର ବେକଟା ଦେଖେଇ ଦେଉଛି। ମିରର ଗୋଟେ ଗୋଟେ ହେଇଛି ଏଇଠି ଦେଖନ୍ତୁ। ଆଉ ହାତ ଏତିକି, ଆଉ ତାର ଏଇ ସାଇଡ଼୍ରେ ବି ଏଇଭଳିଆ କାମ ହେଇଛି। ତ ଡ୍ରେସ୍ଟା ତ ବହୁତ ବଢ଼ିଆ ଲାଗୁଛି ମୋତେ। ବେକ ବି ରାଉଣ୍ଡ ନେକ୍ଟା, ଆଉ ପ୍ରିଣ୍ଟଟା ବି ଭଲ ଲାଗୁଛି, ଟିକେ ୟୁନିକ୍ ଲାଗୁଛି। ଆଉ ଏଇଟା ହେଉଛି ତାର ଚୁନି, ତ ଦେଖନ୍ତୁ। ତ ଏତିକି ହେଲା, ଏତିକି ହିଁ ମୋତେ ମିଳିଛି। ତ ଇଏ ହେଲା ମୋର ବର୍ଥଡ଼େରେ ମୋତେ ଯାହା ଯାହା ସବୁ ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।